ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପର୍ବତିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହୋଦୟ ରେଭରେଣ୍ଡ ୱିଲିୟମ ବର୍ଦ୍ଧନ ମହୋଦୟ ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରିବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆଉ ସେ ଆସିବେ ଆମମାନଙ୍କୁ ଆଜିର ସମସ୍ତ କାର୍ଯ୍ୟକ୍ରମରେ ଆମମାନଙ୍କୁ ଆଗେଇ।
ଆଉ ଆସନ୍ତୁ ଆମେ ଆଜିର ସନ୍ଧ୍ୟାକୁ ପ୍ରଭୁ ହସ୍ତରେ ସମର୍ପଣ କରି ପ୍ରଭୁ ଯେପରି କାର୍ଯ୍ୟକ୍ରମକୁ ଆଶୀର୍ବାଦ ଯୁକ୍ତ କରିବେ ସେଥିପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଯେଉଁ ଉଦ୍ଦେଶ୍ୟରେ ଆମେ ଏ ସମସ୍ତ ଆୟୋଜନ କରାଯାଉଛି ପ୍ରଭୁ ଜାଣିଛନ୍ତି, ତେଣୁ ଆମେ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରି ସବୁ ବିଷୟରେ ପ୍ରଭୁ ଯେପରି ସାହାଯ୍ୟକାରୀ ହେବେ ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ ଆଜି ଦିନ ପାଇଁ। ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ବିଶେଷ କରି ଏ ପରିବାର ଅର୍ଥାତ୍ ତୁମ ଦାସ ଆଜ୍ଞାଙ୍କୁ ମାମୁନିକୁ ତୁମ ଅପାର ପ୍ରେମ କରି ଅନୁଗ୍ରହ କରି ସେମାନଙ୍କର ଚିନ୍ତା ପ୍ରାର୍ଥନା ଯୋଜନା କ୍ରମେ ପ୍ରଭୁ ସେଇ ଦିବସକୁ ତୁମେ ନେଇ ଆସିଲ। ଆସନ୍ତାକାଲି ଅର୍ଥାତ୍ ପ୍ରଭୁ ପବିତ୍ର ଦିନରେ ପିତା ପରମେଶ୍ୱର ତାଙ୍କ କୋଳରେ ଦେଇଥିବା ଏକମାତ୍ର କନ୍ୟା ପ୍ରଭୁ ସ୍ଥିତି ପ୍ରଜ୍ଞା ସେ ତୁମକୁ ଗ୍ରହଣ କରିଛନ୍ତି ଏବଂ ସେ ଆସନ୍ତାକାଲି ପ୍ରଭୁ ବାପ୍ତିସ୍ମ ପାଇବା ନିମନ୍ତେ ପ୍ରସ୍ତୁତ ହେଉଥିବାରୁ ଏହି ପ୍ରସ୍ତୁତରେ ଆମେ ତୁମ ପାଦରେ ସମର୍ପିତ ହେଉଛୁ। ଏବଂ ତେଣୁକରି ପ୍ରଭୁ ଏ ଆନନ୍ଦର ଉତ୍ସବ କରୁ କରୁ ପ୍ରଭୁ ଆଜିର ଏ ସନ୍ଧ୍ୟାରେ ଏହି ପାଲା ମାଧ୍ୟମରେ ତୁମର ପ୍ରଶଂସା କରିବା ପାଇଁ, ତୁମ ବାକ୍ୟ ପ୍ରଭୁ ବୁଝିବା ପାଇଁ, ଜାଣିବା ପାଇଁ, ଶୁଣିବା ପାଇଁ ପ୍ରଭୁ ତୁମେ ଯେଉଁ ଦଳକୁ ଦେଇଛ ସେଥିପାଇଁ ଧନ୍ୟବାଦ କରୁଛୁ। ଏ ପରିବାର ସମସ୍ତ ଚିନ୍ତା କରି ଆୟୋଜନ କରିଛନ୍ତି। ତେଣୁ ଏହି ପାଲାର କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏମାନଙ୍କ ମଧ୍ୟରେ ରୁହ ପ୍ରଭୁ, ବୁଝିବା ପାଇଁ କର୍ଣ୍ଣ ଦିଅ ଏବଂ ପ୍ରଭୁ ତୁମର ଗୌରବ କରିବା ପାଇଁ ସାହାଯ୍ୟ ପ୍ରଦାନ କର। ଯେଉଁ ବ୍ୟକ୍ତି ପ୍ରଭୁ ଅର୍ଥାତ୍ ତୁମ ଦାସ ଆଉ ଏଇ ପାଲା କାର୍ଯ୍ୟକ୍ରମକୁ ଆଗେଇବେ, ତାଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ଉପଯୁକ୍ତ ଭାବରେ ସେ ଉପସ୍ଥାପନା କରିପାରିବେ ଏବଂ ତାଙ୍କ ପାଳିଆ ବାଦ୍ୟକାର ଏବଂ ବିଭିନ୍ନ ପ୍ରକାର ଯୋଉ ସରଞ୍ଜାମ ଏଥିରେ ସମ୍ମିଳିତ ଅଛି ପ୍ରଭୁ, ସମସ୍ତ ବିଷୟ ଯେପରି ତୁମର ଗୌରବ ଉଦ୍ଦେଶ୍ୟରେ ବାଜି ଉଠିବ, ପ୍ରଶଂସିତ ହେବ, ସେପରି ସାହାଯ୍ୟ କର। ବିଶେଷ ବିଶେଷ କରି ତୁମ ଠାରେ ପ୍ରାର୍ଥନା କରୁଛୁ ପ୍ରଭୁ, ଦୟାକରି ଏହି ପାଣିପାଗକୁ ତୁମେ ନିୟନ୍ତ୍ରଣ କର, ଯଦ୍ୱାରା ତୁମର ଗୌରବ ପ୍ରଶଂସା ଆମେ କରିପାରିବୁ। ଏଭଳି ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ତୁମେ ସାହାଯ୍ୟ କର, ଉପକାର କର। ପୂଜା ପ୍ରଶଂସା ତୁମେ ନିଅ। ପୁଣି ଥରେ ପରିବାରକୁ, ଉପସ୍ଥିତ ପ୍ରତ୍ୟେକଙ୍କୁ, ସମସ୍ତ ଆୟୋଜନକୁ ଏବଂ ଆଜିର ସନ୍ଧ୍ୟାର ପାଲା କାର୍ଯ୍ୟକ୍ରମକୁ ତୁମ ପାଦତଳେ ସମର୍ପଣ କରି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
ଏ ସମୟରେ ଆମେ ଆନନ୍ଦ ସହିତ ବସିବା। ପାଲା ଏକ ବହୁତ ବହୁତ ବଡ଼ ପ୍ରଭୁଙ୍କ ଗୌରବର ପାଲା ମାଧ୍ୟମରେ ବାକ୍ୟ ପ୍ରଚାର କରିବାର ଆମମାନଙ୍କ ପାଇଁ ଏକ ସୌଭାଗ୍ୟ। ଆଉ ଏ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ପାଲା ଦଳ ଜୀବନ ରେଭରେଣ୍ଡ ଜୀବନାନନ୍ଦ ପରିଡ଼ା ମହୋଦୟଙ୍କର ପାଲା ଦଳକୁ, ଆଉ ସେମାନେ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ପାଲା ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବେ।
ବାପା ବାଟରେ ଟିକେ ଆଇଲ, କଣ ହଉଛି ଦେଖିବା।
ପିତା ପୁତ୍ର ପବିତ୍ର ଆତ୍ମା ପରମାର୍ଥେ ବୋଲରେ ମନ ଆନନ୍ଦ ଏକବାର ଯୀଶୁ ଜୟ ବୋଲ। ଏଠାରେ ଉପସ୍ଥିତ ପାଲାପ୍ରେମୀ ଶ୍ରୋତା ବକ୍ତା ଉଦ୍ୟୋକ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ମନାଭିଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ଯୀଶୁ। ଏ କ୍ଷୁଦ୍ର ପାଲା ଅନୁଷ୍ଠାନଟିକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ଯୀଶୁ ଜୟ। ଆରେ ଆହୁରି ଏକବାର।
ଯଦି କିଛି ଜାଣିଛୁ ଖଣ୍ଡେ ଦେଖେଇ ଦେବୁ।
ଖଣ୍ଡେ ବାଦ୍ୟ ବଜେଇବା ତାହେଲେ।
ଲୋକ ଉଠି ପଳେଇବେ।
ତାହେଲେ ପ୍ରଥମ ବାଦ୍ୟଟା କହିଦଉଛି କଣ ବାଜିବ।
ବିରିୟାନୀ କଣ ଚାଲ।
ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ ମେରି ସୁତସ୍ୟ ପ୍ରଦାରବିନ୍ଦ ତ୍ରିବିଧ ଈଶ୍ୱର ତ୍ରିଭୁବନପତି ପ୍ରଣମ୍ୟಂ ପ୍ରଣମ୍ୟ ମୃଦଙ୍ଗ ବଦତି।
ବେଶ ବେଶ। ଆଚ୍ଛା, ଏଇ ଯୋଉ ଡାକଟା ଦେଲ ସେଇ ହିସାବରେ ବାଜା ବାଜିବ ତ?
ମୁଁ ପାଟିରେ କହିବି, ଖୋଳରେ ବାଜିବ।
ଆଚ୍ଛା, ଦେଖିଆ।
ତାହେଲେ ବାଜିବ ଆଦ୍ୟ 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 ପ୍ରଣମିତ ପ୍ରଣମିତ ପ୍ରଣମିତ। ବାଜୁଛି ନା ବାଜୁନି? ପ୍ରଣମିତ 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 କୃତ କୃତ ମୃଦଙ୍ଗ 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 ମେରି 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 ସୁତସ୍ୟ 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 ପଦାରବିନ୍ଦ ପଦାରବିନ୍ଦ ତ୍ରିବିଧ ତ୍ରିବିଧ ଈଶ୍ୱର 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 ତ୍ରିଭୁବନ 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 ପତି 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 ପ୍ରଣମ୍ୟಂ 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 ମୃଦଙ୍ଗ ବଦତି ମୃଦଙ୍ଗ ବଦତି ମୃଦଙ୍ଗ ବଦତି।
ହେଇଛି ହେଇଛି।
ତାପରେ ଆଉ ଅଛି?
ଆଉ ଅଛି।
ସେତିକି।
କଣ କଲା ସେ?
ବଢିଆ ହେଲା, ଆମେ ଭାବୁଥିଲୁ ହବନି ବୋଲି। ଆଚ୍ଛା,
ତାପରେ ଗୋଟିଏ ବାଦ୍ୟ ଆସୁ।
ଗୋଟେ ବାଦ୍ୟ ଆସୁ, ଜମା କରିଦେଇକି ଆମେ ଆମ କର୍ତ୍ତବ୍ୟରେ ଚାଲିବା।
ହଁ, ତୁ ବାହାର ନହେଲେ।
ବଜା ତିନ ତା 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 ତି ତା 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 ତି ତା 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 ଚଲା, ଦେଖିବା ତମ ତାଳ ଦେଖାଅ ଟିକେ ଆମକୁ।
ହଁ, ସାଇଡ ବାହାରିବେ ଆଗକୁ।
ହଉ ଛାଡ଼ ବଡ ଭାଇ, ଆଉ ସମୟ ଡେରି କରିବା ନାହିଁ, ପାଟରେ ଯିବା। ତେବେ ବଡ ଟିକେ ପାଖକୁ ଆସ, ମୋ ପାଖକୁ। ଡରୁଛ କି ନା କଣ?
ନାଇଁ।
ଆଉ ତମେ ତ ଏ ଗାଁର, ମୁଁ ତ ସେ ଗାଁର, ଡରୁଛ କାହାକୁ?
ନାଇଁ, ମୁଁ ଟିକେ ଡରୁଛି କଣ, ତମେ ଗାୟକ ଲୋକ ତ।
ଆଉ ତମେ ତ ସକାଳ ପାଇଲେ ମତେ ତମ ଗାଁରେ ଦେଖୁଛ, ଆଉ ଡରୁଛ କାହିଁକି? ଟିକେ ପାଖକୁ ଆଇଲେ ସିନା ମୁଁ ଟିକେ କହିବି।
କଣ ଜହ୍ନି କାକୁଡ଼ି?
ଆଚ୍ଛା ବଡ ଭାଇ, ଆଜି ଆମେ ଏଠାରେ କାହିଁକି ଠିଆ ହେଇଛେ?
କାହିଁକି ହେଇଛେ?
ହଁ, ତାର କିଛି ଉଦ୍ଦେଶ୍ୟ ଥିବ ନା, ମୁଁ କଣ ପାଇଁ ପାଲାକୁ ଡକା ହେଇଛି?
ସେଟା କଣ ଆମେ କହିପାରିବୁ? ତମେ ଆଇଛ, ସବୁ ଜାଣିଛ, ତମେ କହିବ।
ଆଚ୍ଛା ହଉ।
ହଁ।
ସେଇ ସଦାପ୍ରଭୁ ଜୀବିତ ଈଶ୍ୱର, ପିତା ପରମେଶ୍ୱର, ରକ୍ଷାକର୍ତ୍ତା ଈଶ୍ୱର, ତ୍ରାଣକର୍ତ୍ତା ପିତା ପରମେଶ୍ୱର, ଯିଏ ଦୟାରେ ମହାନ, ଯିଏ କୃପାବାନ, ଯିଏ କ୍ଷମାଶୀଳ, କ୍ରୋଧରେ ଧୀର, ସେଇ ସଦା ପ୍ରଭୁ ଜୀବିତ ଈଶ୍ୱର ଆଜି ଆମମାନଙ୍କୁ ଏଇଠାରେ ଆଣି ପହଞ୍ଚେଇଛନ୍ତି।
ଆଚ୍ଛା, ଆଚ୍ଛା, ହଁ। ଆଚ୍ଛା,
ଏବଂ ସେଇ ଆମର ଝିଅ, ସେ ଝିଅର କାଲି ଯୋଉ ଡୁବନ ଅଛି, ସେ ଡୁବନ ପାଇଁ ଆଜି ଏଇ ଯୋଉ ପାଲାର ଆୟୋଜନ, ତାହା ଆଜି ଆପଣମାନଙ୍କ ସମ୍ମୁଖରେ। ତେଣୁ ସେ ଜୀବିତ ଈଶ୍ୱରଙ୍କ ନାମରେ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କର ନିକଟରେ ପଦେ ଅଧେ ଆମେ ଜଣେଇ ଭିକ୍ଷା କରି
ଆଗକୁ ପଳେଇବା,
ଗନ୍ତବ୍ୟ ପଥରେ ଆଗେଇବା ସଙ୍ଗେ ସଙ୍ଗେ ଆମର ଗାୟକକୁ ଡକେଇବା।
ଆଚ୍ଛା, କେମିତି ପଦେ ଦେଖିବା।
ତେବେ ବଡ ଭାଇ, ଆଜିର ଏ ତେଲ ଲୁଣ ଦୁନିଆ ଭିତରେ ଆମ୍ଭେ ମାନେ ଆଜି ହଜି ଯାଇଛୁ।
ଆଚ୍ଛା,
ତେବେ ହଜି ଯାଇ କଣ କରିଛୁ ନା, ସେଇ ପିତା ପରମେଶ୍ୱରଙ୍କର ସେଇ ଗୌରବରୁ ଆଜି ଆମେ ବଞ୍ଚିତ ହୋଇଛୁ।
ଆଚ୍ଛା,
ତାଙ୍କର ସେଇ ନାମ ରସକୁ ଆଜି ଆମେ ନ ନେଇ ଆଜି ଆମେ କଣ କରୁଛୁ ନା, ତାଙ୍କ ପତ୍ରୁ ଦୂରେଇ ଯାଇଛୁ। ତେବେ ଆଜି ପ୍ରଭୁଙ୍କ ନିକଟରେ ପଦେ ଅଧେ ଜଣାଣ କରି, ପଦେ ଅଧେ ନିବେଦନ କରି ଆମେ କର୍ତ୍ତବ୍ୟରେ ଆଗେଇବା।
ପଦେ ଅଧେ
ଲଙ୍ଘନ କଲି ଗୋ ଲଙ୍ଘନ କଲି ଗୋ। ଆଜି ଭକ୍ତ ପ୍ରଭୁଙ୍କ ନିକଟରେ ନିବେଦନ କରିଛି, ହେ ପ୍ରଭୁ, ହେ ଜୀବିତ ଈଶ୍ୱର, ହେ ସତ୍ୟ ପରମେଶ୍ୱର, ମୁଁ ଆଜି ଆପଣଙ୍କର ସେଇ ନିୟମକୁ ଆଜ୍ଞା ଲଙ୍ଘନ କରିଛି।
ଆଚ୍ଛା,
ଆପଣ ଦେଇଥିବା ସେ ସମସ୍ତ ନିୟମକୁ ଆଜି ମୁଁ ମାନି ନାହିଁ। ଆଉ କଣ କରିଛି?
କଣ କରିଛି?
ଲଗିଆନ ଭାବି ଲୟତି
ଲଗିଆନ ଭାବି
ହେ ପ୍ରଭୁ, ମୁଁ ଆପଣଙ୍କର ସେ ନିୟମକୁ ଆଜି ଲଙ୍ଘନ କରିଛି। କେମିତି ନା, ଆପଣଙ୍କର ସେ ନିୟମଟାକୁ କଣ ନା ମୁଁ ଛୋଟ ମନେ କଲି। ମୁଁ ନିଜେ ସେ ତାକୁ ଛୋଟ ମନେ କରିବାରୁ ଆପଣଙ୍କର ସେ ନିୟମକୁ ମୁଁ ଲଙ୍ଘନ କରିଛି। ମୁଁ ମହାପାପୀ ପ୍ରଭୁ, ଆପଣଙ୍କ ନିକଟରେ ମୁଁ ନିବେଦନ କରୁଛି, ଆପଣଙ୍କ ସେ ଚରଣ ତଳେ ମତେ ଆଶ୍ରିତ କରନ୍ତୁ। ଲେଲିହାନ ବୟାନ
ଡାକିଦେଲେ ଡେରି କରନି।
ଗାୟକ ମହାଶୟ ଆସି ଉପସ୍ଥିତ ହେଇଗଲେ।
ତାପରେ ଟିକେ
ତାଙ୍କୁ ଟିକେ ଦୋହଲେଇ ଦିଅ। ଖୋଲିଗଲା।
ତାପରେ
ତାପରେ ତାଙ୍କ ସଲାମ କରିବେ।
ଗାୟକ ମହାଶୟ ସଲାମ କରିବେ। ତମେ ଦି ଜଣ ଘାଟ କରିବ।
ବାସ୍।
ଆମେ ନାତିର ମୋର ତଳ ପଛ ପୋଖରୀରେ ପଡ଼ିବା।
ବେଶ ବେଶ। ଆଚ୍ଛା। ମୋଚିତ ଚାତକେ ପ୍ରଭୁ
ଧୀରେ।
ମୋଚିତ ଚାତକେ ପ୍ରଭୁ ନ କର ନିରାଶ। ଆହେ କୃପା ନୀର ଝରି ଝରି।
କଣ ହେଲା, କଣ ହବାକୁ ଯାଉଛି? ଧୀରେ।
ପିତା ଈଶ୍ୱରଙ୍କ ଗୌରବାର୍ଥେ ବୋଲରେ ମନାନନ୍ଦ କର।
ଅତିଥି ଅଭ୍ୟାଗତ ପଡ଼ୋଶୀ ପଡ଼ୋଶୀ ଗ୍ରାମ ତଥା ଯେଉଁ ଝିଅଟିର ଉଦ୍ଦେଶ୍ୟରେ ଏହି ମାନତ ପୂର୍ଣ୍ଣ କରାଯାଉଅଛି, ତତ୍ସଙ୍ଗେ ସଙ୍ଗେ ଯେଉଁ ଝିଅଟି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଆସନ୍ତାକାଲି ସର୍ବସମକ୍ଷରେ ବାପ୍ତିସ୍ମ ନେବାକୁ ଯାଉଅଛି, ବିଧାନ କରନ୍ତୁ। ସର୍ବେ ଭଗବାନନ୍ଦ। ତଥା କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭଗବାନନ୍ଦ। ଯୀଶୁ।
ହରି ଅଭୟ ପଦ ବିବିଧ ନୈବେଦ୍ୟ ଢାଳିଲା ବେଳେ ନିର୍ବୋଧ କେଉଁ ଦୁର୍ଦାନ୍ତ ବେଦ କରିଲା ପଥରୋଧ, ତାହାକୁ ନକଲ ନିଷେଧ ହେ ମହାପ୍ରଭୁ ମହାପ୍ରଭୁ। ଉପସ୍ଥିତ ଦୁଃଖ ହାରି ହୋଇ ଦୀନ ଜନ ଚଳ କାହିଁ ନିରସ୍ତ ନିସ୍ତାରଣ ଦୁଷ୍ଟ ପ୍ରତାରଣ ବାନାତି ଧରି ଖସି ପାଇଁ ହେ ମହାପ୍ରଭୁ। ଆଏ କୃପା ସିନ୍ଧୁ ତୁମ୍ଭ ଶ୍ରୀପାଦରେ ମୋର ଗୁହାରି ଏତିକି, କୂଳ ପାବନ ଏ ହୃଦ ପଦ୍ମେ ରହି ବିନାଶ ଏ ଷଡ଼ ଋତୁକୁ ସମୂଳେ ହୃଦୟ ଦିଅ ଦେଇ ପଦ ସେ ନିତ ଦେଇ ପାପି ପ୍ରେମ ଆସନେ ବସ ଜୀବନ ପ୍ରେମ ପୀୟୁଷ ଧାରା ବହୁ ହୃଦୟ ସାଇ ଶରଣେ ସମ୍ଭାଳ ପାଦେ କି ନାଜନକୁ ଆ। ବନ୍ଦେ ଦୀନ ବାନ୍ଧବ ପଦାରବିନ୍ଦ ବନ୍ଦୀ ସେ ମକରନ୍ଦ ମନ ମିଳନ୍ଦ ଫକୀରର ଅଭିନବ ନୈବେଦ୍ୟ ଚିର କରି ଶୋଣିତ ଆକାରେ ଛୁଟି ଢାଳିଲ ଲାଭ ଦରଦାନରେ ଚିହ୍ନ ଆଙ୍କିଲ କିରେ କରତି ଗୁରୁପରେ ଧୂପ ଛୁଟି ଅଙ୍କରେ କରତି ଭୁଜେ ଦେଲ ହେଲେ ଆନନ୍ଦ। ବିଶ୍ୱନନ୍ଦର ତ୍ରିପୁର ବନ୍ଦନ ସ୍ୱର ରାଜନ ପ୍ରେମ ନିଦାନ ପରେ ସଂକୀର୍ତ୍ତନ ଅଧର୍ମର ଦିନ ଉପସ୍ଥିତ ଜନ ଏସବ କାରଣ ଦିଅ ବୀଜ ଜ୍ଞାନ କରିବି ଗାୟନ ତବ ଯଶ ଗଣ ନବତର ଜ୍ଞାନ ପ୍ରାର୍ଥନା ମୋ ଘନ।
আসে ধীরা সমীরা ବେଦନା ଗୀତି ଗାଇ, ବେଦନା ଗୀତି
ହଉ ଲେଖିଲେ ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି ରସ। ଏକ ନିଷ୍ଠେ ସନାତନ। ଆଦି ଶ୍ରୀ ଚରଣେ ଲୟ।
ଶେଷ ଦିନ,
ଦିନର ଶେଷ ସମୟ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସୁନିଶ୍ଚିନ୍ତ ଯୋଜନା ଅନୁସାରେ ଜିଓମାଗିରି ପାଲା ଅନୁଷ୍ଠାନ ପକ୍ଷରୁ କ୍ଷୁଦ୍ର କଳାକାର ଭାବରେ, ସୁସମାଚାର ପ୍ରଚାରକ ଭାବରେ ରାଉତ ପରିବାରର ନିମନ୍ତ୍ରଣ ରକ୍ଷା କରି
ସମୟ, କରି କରି
ଆମେ ଏହି ସ୍ଥାନରେ ଉପସ୍ଥିତ ହୋଇଅଛେ। ସେଥିପାଇଁ ପ୍ରଭୁଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ
ସଙ୍ଗେ ସଙ୍ଗେ
ରାଉତ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଏ। ମୋର ତ ଏକ ଜଣେ ଯେ ପାଲା ବର୍ତ୍ତମାନ ଡୁବି ଡୁବି ଯାଉଥିବା ସମୟରେ, କେବଳ ମଣ୍ଡଳୀ ଗୁଡ଼ିକରେ ପାଲା ଥିବା ସମୟରେ ଆଜି ମୋ ଝିଅ ଡୁବନ ଉପଲକ୍ଷେ ତା ହୋଇଛି।
ହୋଇଛି ହୋଇଛି।
ବୋଧହୁଏ ପର୍ବତିଆ ଗ୍ରାମର ବୋଲି ନୁହଁ, ଓଡ଼ିଶାର ଖ୍ରୀଷ୍ଟିୟ ଗ୍ରାମାଞ୍ଚଳ ଗୁଡ଼ିକରେ 20 ବର୍ଷ ଭିତରେ ଡୁବନ ପାଲାର କାର୍ଯ୍ୟକ୍ରମ କୋଉଠି ହେଇନଥିଲା। ଅତୀବ ଦୁଃଖର ବିଷୟ, ପର୍ବତିଆ ଗ୍ରାମରେ ଚାରି ପିଢିର ପାଲା ଗାୟକ ଅଛନ୍ତି। ବାହାର ଗ୍ରାମ ଗୁଡ଼ିକୁ ଗଲେ ପର୍ବତିଆ ଗ୍ରାମ ବିଷୟରେ ଏ କଥା ଶୁଣିବାକୁ ମିଳେ, ପ୍ରବାଦ ଅଛି।
ଅଛି ଅଛି।
ଯେ ପର୍ବତିଆରେ ଚୁଲି ଗୋଟିକେ, ଗାୟକ ଗୋଟିଏ।
ଗୋଟିଏ ଗୋଟିଏ।
ଦୁଃଖର ବିଷୟ, ଆମେ ସେ ସୁଯୋଗରୁ ବଞ୍ଚିତ, ପାଲା ଗାଇବାକୁ ଆମେ ଅଣ୍ଡାଳି ହେଉଛୁ,
ବାଟ ପାଉନୁ।
ଖାଲି ସେତିକି ନୁହେଁ, ପାଲା କରିବାକୁ ହେଲେ ବଡ ବଡ ଗାୟକ ମାନେ ମଧ୍ୟ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ସତ। ପିନ୍ ତ ନ ମାଇଲେ ଷ୍ଟୋଭ ତ ଜଳିବନି। ଆଉ ଆମେ କେତେ ଗାୟକ ବାହାରିଛୁ, ଟେଣ୍ଟ ବନ୍ଧା ଗାୟକ ବୋଲି ଆମକୁ ଆଖ୍ୟା ଦିଆହଉଛି।
ବେଶ ବେଶ ହଁ।
କାରଣ କଣ?
ପ୍ରଥମେ ପ୍ରଥମେ ସେମିତି ଟିକେ ସହିବାକୁ ପଡିବ।
ବାଇବଲକୁ ଶୁଣିବାକୁ ଲୋକମାନେ ଆଉ ଆଗ୍ରହ ନୁହଁ। ଏଇଠି ଯଦି ଆମର ମେଲୋଡି ହେଇଥାନ୍ତା, ଗୀତ ନାଚ ହେଇଥାନ୍ତା,
ଆଜ୍ଞା କେହି ଆସିନଥାନ୍ତେ।
ବୋଧହୁଏ ଆଉ 100 ଖଣ୍ଡେ ଚେୟାର ଦରକାର ପଡିଥାନ୍ତା। ଆରେ ଡାମର ରାବିଦେଲା ବିକା ନାହିଁ ନାହିଁ, ସେ ଥିଲା କେବେକାର। ସେ ଯାଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ସୁନ୍ଦର ସମୟ ଦେଲେ, ଅବକାଶ ଦେଲେ, ଦିନ ଗୁଡ଼ିକ ଭୁଲ କଥାରେ ନ ଯାଉ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ସୁନ୍ଦର ଚେତନା ଦେଇଛନ୍ତି। ଯଦି କହିବି ରାଉତ ପରିବାର ବିଷୟରେ, ତାହେଲେ ପାଲାର ପିଢିକି ଯୋଉମାନେ ଆଗେଇ ନେଇଛନ୍ତି, ତାଙ୍କ ଭିତରୁ ଗୋଟେ ମାଇଲ ଖୁଣ୍ଟ ହଉଛନ୍ତି ଅପୂର୍ବ କୁମାର ରାଉତ।
ବେଶ ବେଶ।
ତାଙ୍କ ପର ପିଢିରେ ଯିଏ ପାଲାକୁ ଆଗେଇ ନେଲେ, ସିଏ ହଉଛନ୍ତି ସନାତନ ରାଉତ। ତାଙ୍କ ପର ପିଢିକି ଯିଏ ପାଲାରେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସିଏ ଆଉ କେହି ନୁହନ୍ତି, ମୋର ସହକର୍ମୀ ଦୀପନ ଭାଇଙ୍କର ସହକର୍ମୀ ଧୀରେନ କୁମାର ରାଉତ।
ଧୀର ଭାଇ, ଧୀର।
କେବଳ ସେତିକି ନୁହେଁ, ପ୍ରଚ୍ଛଦ ପଟରେ ଧୀରେନ ରାଉତ ମଧ୍ୟ ରହି ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି।
ପଛରେ ଷ୍ଟ୍ରୋକ
ପାଲା ବୁଡି ଯାଉଥିବା ଅବସ୍ଥାରେ ଆଜି ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ଆଦର୍ଶ ଦେଖାଇଛନ୍ତି ଗ୍ରାମକୁ, ପାଲା ବାଲାଙ୍କୁ, ଯେ ମଣ୍ଡଳୀରେ ପାଲା ହଉ, ଜନ୍ମଦିନ ପାଲା, ବର୍ଷିକିଆ ପାଲା, ମାନତ ପାଲା, ଡୁବନ ପାଲା। ଆଗ କାଳରେ ମଙ୍ଗନ ଦିନରେ ପାଲା ମଧ୍ୟ ହଉଥିଲା। ସେଇ ପାଲା ଗୁଡ଼ିକ ହେଉ, ତେଣୁ ପ୍ରଭୁଙ୍କର ଗୌରବ ହେଉ। ଆଜିର ଏ ବର୍ଷା ରାତିରେ ଆପଣମାନେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଉପସ୍ଥିତ ହୋଇଛନ୍ତି, ପାଲାକୁ ପ୍ରେମ କରି, ଆମମାନଙ୍କୁ ପ୍ରେମ କରି, ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରି।
ବେଶ ବେଶ।
ତେଣୁ ଗୋଟିଏ ମଙ୍ଗଳାଚରଣ ଦେଇ ଆମେ ଆଗକୁ ବଢିବା।
ଆଗେଇ ଚାଲ, ଆଗେଇ ଚାଲ
ସମୟ ନାହିଁ। ମୋର ସହକର୍ମୀ ମାନେ ମତେ ବାରମ୍ବାର କହିଛନ୍ତି, ଏଇଟା ହଉଛି ପର୍ବତିଆ ଗାଁ, ପର୍ବତିଆ ଗାଁରେ ପାଲା କଲା ଭଳିଆ ପାଲା କରିବା। ହଁ, ତେଣୁ ସମୟ ନବାନି। କଣ ଗୋଟେ ନୂତନ ଶ୍ଲୋକ ମୁଁ ଗାନ କରିବି, ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଯ ସତ୍ୟମ ଯସ୍ୟ ବାକ୍ୟ ସତ୍ୟମ ସତ୍ୟಂ ଚରଣେ ଶରଣାଗତ କୁର୍ବନ୍ତୁ ତେ ମଙ୍ଗଳ।
ଆମେ ସେଇ
ବଡ ଭାଇ, ତମେ ଟିକେ ଝାଞ୍ଜଟାକୁ ଧର ସାଙ୍ଗେ। ସହଜରେ ମୋର ନୂଆ ପିଲାଟି, ତମେ ଯଦି ଝାଞ୍ଜ ନ ଧରିବ।
ଆଜ୍ଞା, ଆପଣ ଏଇଟା କଣ କାଲି ତାକୁ ଶିଖେଇଥିଲେ?
ଆଚ୍ଛା ହଉ, ହେଲା କଣ ନା ଶ୍ଲୋକଟି ଏଇ ପ୍ରକାର, ଯୋ ସତ୍ୟମ ଅର୍ଥାତ ଯିଏ ସତ୍ୟ, ଯସ୍ୟ ଚ ବାକ୍ୟ ସତ୍ୟମ, ଯାହାଙ୍କର ବାକ୍ୟ ସତ୍ୟ, ଯାହାଙ୍କର ପଥ ସତ୍ୟ, ଏହି ପ୍ରକାର ସତ୍ୟ ଚରଣ ତଳେ ନିଜକୁ ସମର୍ପଣ କରୁଛି।
ହଁ ହଁ
ହେ ସତ୍ୟମୟ ପରମେଶ୍ୱର, ହେ ସତ୍ୟମୟ ପିତା, ହେ ସତ୍ୟମୟ ପୁତ୍ର, ହେ ସତ୍ୟମୟ ପବିତ୍ର ଆତ୍ମା, ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ସମସ୍ତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ତଥା ପର୍ବତିଆ ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସଙ୍ଗେ ସଙ୍ଗେ ଅତିଥି ଅବଗତ ସଙ୍ଗେ ସଙ୍ଗେ
ସଙ୍ଗେ ସଙ୍ଗେ
ସ୍ଥିତି ପ୍ରଜ୍ଞାର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ଯୀଶୁ ଜୟ। କଣ ହବ? କଣ ହବ?
ପାଣି ତ ହେଇଗଲା, ବିରିୟାନୀ ତ ବାସିଲାନି, କଣ କରିବି?
ତାହେଲେ ପାଲା ବଢେଇଲ?
ବଢେଇ ଦିଅ, ବଢେଇ ଦିଅ, ଡେରି କରନି। ପର୍ବତିଆ ପାଲା କହୁଛନ୍ତି।
ଏ ପୁଅ, ସେ ଫ୍ୟାନଟା ମୋ ଆଡକୁ ବୁଲେଇ ଦେ, କାହିଁକି ଆଡୁ ସାଡୁ ବୁଲଉଛୁ?
ଫ୍ୟାନ ଏକର କୋଉଠି ଅଛି? ଏକର ଫ୍ୟାନ ତ ନାହିଁ।
ଓହୋ।
ତେବେ ଗୋଟିଏ ବନ୍ଦନା ଗାଇବା,
ଆଗକୁ ଯିବା।
ଆ ହେ କୃପା ସିନ୍ଧୁ, ବୀର ଭାଇ ତ ଆସିଲେନି, ଟ୍ରିପ୍ ମାରିକି ରହିଲେ।
ହଁ ହଉ, ସେ ପ୍ଲାନିଂ କରିକି ଆମକୁ ପଠେଇଦେଲେ। ତମେ ଆମେ ତମ ପଛେ ପଛେ ମୁଁ ଯାଉଛି।
ଯାଅ। ତୁମ ଶ୍ରୀ ପାଦରେ ମୋର ହାରିଏ ହେଲା କଣ? ମୋର ଶେଷ ପାଲା ମକର ବାଘ ସାଇ, ଜୁନ ମାସ 12 ତାରିଖ। ତାପରେ ଆଉ ପାଲା ନଥିଲା। କି ମୋ ସହକର୍ମୀ ମାନଙ୍କର ମୁଖ ଦେଖୁଥିଲି, କିନ୍ତୁ ପାଳିଆ ହିସାବରେ ଦେଖୁନଥିଲି, କଥାବାର୍ତ୍ତା ହଉଥିଲି।
ହଁ, ତେଣୁ ସେ ଯାହା ହେଉ, କାଲି ରାତିରେ ଅଭ୍ୟାସ, ଦିନ 2ଟାରେ କଲ୍ ମିଳିଲା ସେ ଗୋଟାଏ ପାଲା ଗାଅ। ଆଚ୍ଛା, କଥାରେ ଅଛି ରଙ୍କୁଣୀ ଗିଳିଛି ଇଲିଶି, ହଁ, ତ ଯେତେବେଳେ ପାଲା ନ ପଡ଼ିବାକୁ ଯେତେବେଳେ ମିଳିଗଲା ଗୋଟେ ପାଲା ପର୍ବତିଆ ଗ୍ରାମରେ, ପାଲା ଛାଡ଼ିବାକୁ ଇଚ୍ଛା କି ହବନି।
କଣ୍ଟା ମଟା କରି ଗିଳୁଛି। ମାଡ଼ି
ଭୁଲ ହଉ ଠିକ ହଉ, ଡ୍ରେସ ତ ପିନ୍ଧା ହବ। ହଁ, ଆମର ସେକ୍ରେଟାରୀ ମହାଶୟ ଏଠି ଆନାଉନ୍ସ କରୁଥିଲେ ସେ ପାଲା ନାଁ ବି, ପାଲା 2 ମାସ ଭିତରେ ଆମ ପାଲା ଅନୁଷ୍ଠାନ ନାଁ ବି ଭୁଲିଗଲେ। ସେ କହିଲେ ରେଭରେଣ୍ଡ ଜୀବନାନନ୍ଦ ପରିଡ଼ାଙ୍କର ପାଲା ଅନୁଷ୍ଠାନ। କାରଣ କଣ? ଅଭ୍ୟାସ ବଳେ ଶିଶୁ ଯଥା,
ଅଭ୍ୟାସ ବଳେ ଶିଶୁ ଯଥା,
ବଳଇ କହି କରେ କଥା। ଅଭ୍ୟାସ ନାହିଁ। ଏ ଅନୁଷ୍ଠାନଟା କାହାର? ସଦାବେଳେ ରେଭରେଣ୍ଡ ଜୀବନ ଜୀବନ ଡାକିଲେ ଅନୁଷ୍ଠାନ ନାଁ ଆଉ ତ ଅଭ୍ୟାସ ନାହିଁ କହିବାକୁ। ନିରବ ପାଲା ଅନୁଷ୍ଠାନ ବୋଲି ସେକ୍ରେଟାରୀ ମହାଶୟ ଆମର ଭୁଲିଗଲେ, ଆମ ଅନୁଷ୍ଠାନର ସେକ୍ରେଟାରୀ। ଆଚ୍ଛା ଆଚ୍ଛା, ଯଦି ଝିଅ ବାଜିରି କେବଳ ଏତିକି ନାଁଟା ଭୁଲି ଯାଉଛନ୍ତି, ଆଚ୍ଛା ମୋ ପାଳିଆ ମାନେ କେମିତି ବିଷୟ ମନେ ରଖିବେ? କଣ ଭୁଲ କଥା ଆଜ୍ଞା? ତେଣୁ ସେ ଯାହା ଜଣାଣ ପଦେ ଗାଇଛି ପ୍ରଭୁଙ୍କ ଚରଣ ତଳେ। ଆହେ କୃପା ସିନ୍ଧୁ ତୁମ୍ଭ ଶ୍ରୀ ପାଦରେ ମୋର ଗୁହାରି ଏତିକି। ଏ ଗୀତଟି ଆଜ୍ଞା ଗାଇବାକୁ ହେଲେ ଦମ ଦରକାର। ଭୈରବୀ ରାଗ, ଆନନ୍ଦ ଭୈରବୀ, ମନ ଖୁସିରେ ଉଚ୍ଛନ୍ନ ହେଇକି ଗାଇବାକୁ। ମୋ ପଛରେ ମୋର ଗୋଟେ ସହକର୍ମୀ ଅଛନ୍ତି, ନୂଆ ନୂଆ ସିଏ ଧରା ହେଇଛନ୍ତି। ଆଚ୍ଛା, ଏ ଭାଇ ଜଣକ ମତେ ଟିକେ ସାହାଯ୍ୟ କରିବାକୁ ଆଇଛନ୍ତି, ଇଏ ମଧ୍ୟ ଗାୟକ ହେଇଗଲେ। ତେଣୁ କଣ କରେ, ଦାଢ଼ ନଥିଲେ ଯେମିତି ପାଲା, ଇଏ ସେମିତି ପାଲା। ତେଣୁ ସେ ଯାହା ବି ହଉ, ପ୍ରଭୁଙ୍କ ଚରଣ ତଳେ ଭକ୍ତ ଦାସ ନିବେଦନ କରୁଛନ୍ତି, ଆହେ କୃପା ସିନ୍ଧୁ, ହେ କୃପାର ସିନ୍ଧୁ, କୃପାର ସାଗର, ପ୍ରେମମୟ ଅବତାର, ଚରଣ ତଳେ ମୋର ଗୁହାରି
ଏତିକି ଏତିକି।
ଏ କୂଳ ପାବନ ହେ ସମୂଳେ ମୋ ଜୀବନରେ ଥିବା ଷଡ଼ରିପୁ ତୁମେ ସମୂଳ କରି ବିନାଶ କର। ହୃଦୟ ଦିଅ ଧୋଇ ତବ ଶୋଣିତ ଦେଇ ପାପି ପ୍ରେମ ଆସନେ ବସ ଜୀବନ ପ୍ରେମ ପୀୟୁଷ ଧାରା ହୃଦୟ ସାଇ ଶରଣେ ସମ୍ଭାଳ ଶ୍ରୀ ପାଦେ କିନା ଜନ। ହେ ପ୍ରଭୁ, ଏହି ସ୍ଥାନରେ ଉପସ୍ଥିତ ଥିବା ପ୍ରତ୍ୟେକ ଜଣକୁ ସତରେ ତମକୁ ଯିଏ ବାୟା ନାଁ ଦେଇଛି ସେ କଣ ମିଛରେ ଦେଇଛି? ମୁଁ ଯେତେବେଳେ ଫୋନ କରିବି ମୋ ଭାଉଜ ଫୋନ ଉଠାଇବେ, କଣ ବାୟାକୁ ଖୋଜୁଛ? ତାଙ୍କ ସ୍ତ୍ରୀ ମଧ୍ୟ ମତେ ଏହା କହନ୍ତି, କଣ ବାୟାକୁ ଖୋଜୁଛ?
ମୁଁ କହିଲି ମତେ ମ୍ୟାଲେରିଆ ଜ୍ୱର ହେଇଛି, ସେଇ କଥା କହିଦଉ ବାୟା ହେଇଛୁ।
କୁହନ୍ତି ତ ଆଜି ହେ ପ୍ରଭୁ ଭୁବନର ପ୍ରାରମ୍ଭରେ
ପ୍ରାରମ୍ଭରେ
ମୋର ଝିଅକୁ ସମର୍ପଣ କରୁଛି ତୁମରି ହସ୍ତରେ।
ଝିଅକୁ
ହେ ପ୍ରଭୁ କରୁଣାନିଧି, କୃପାନିଧି, କୃପାର ବାରିଧି, ତୁମେ ତାର ଜୀବନରେ ଅବତୀର୍ଣ୍ଣ କର, ତା ଜୀବନର ପାପ କଳୁଷକୁ ସବୁ ଧୋଇ ସମାପ୍ତ କରିଦିଅ। ତା ଜୀବନ ରୂପକ ଆସନରେ, ହୃଦୟ ରୂପକ ଆସନରେ ତୁମେ ବିରାଜମାନ କର। ତୁମରି ଚରଣ ତଳେ ମାଣ୍ଡଳିକ ଭାବରେ ପାଲା ଗାୟକ ହିସାବରେ, ଜଣେ ପ୍ରଚାରକ ହିସାବରେ ତାହାକୁ ସମର୍ପଣ କରୁଛି। ଆଜିଠାରୁ ତାର ଜୀବନ ତୁମରି ହସ୍ତରେ ନିୟନ୍ତ୍ରଣାଧୀନ ହୋଇ ରହିବ। ତୁମେ ତାକୁ ତାର ଗନ୍ତବ୍ୟ ପଥରେ ତୁମେ ଆଗେଇ ନିଅ।
ବେଶ ବେଶ।
ଆଉ କଣ କହିବ?
ଚାଲ।
କୁଆଡେ?
ଚାଲ।
ହଉ ବୋଲ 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 ଆନନ୍ଦ ସାଗର, ବୋଲ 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 ଆନନ୍ଦ ସାଗର, ବୋଲନ୍ତୁ ସକଳ ସମାଜରେ। ସଙ୍କଟ ପଡ଼ି, ସଙ୍କଟ ପଡ଼ି, ବିପଦ ପଡ଼ି ରଖନ୍ତି ଶ୍ରୀ ସନାତନ। କଣ ହେଲା? କଣ ହେଲା ଟିକେ ବୁଝ ତା କଥା।
ସେଇ
କଣ ହେଇଛି? ମଲ୍ଲି।
ମତେ ନେଇଯା ଟିକେ।
ମେଡିକାଲ ଯିବ?
ପଶୁ ଡାକ୍ତର।
ଆଉ ପଶୁ ଡାକ୍ତରଖାନା ଯାଇ କଣ କରିବ?
ହଁ।
ଆରେ ମଲ୍ଲି, ବଉଳ ଚପଲ ମଲ୍ଲି, ବଉଳ ଚପଲ।
ଆସ ଆସ, ଏ ଆସ ଆସ ପ୍ରିୟତମା।
ଧୀରେ ଧୀରେ ଧୀରେ।
ଆସ ଆସ, ଏ ଆସ ଆସ, ପ୍ରିୟତମା, ଯୀଶୁ ଚରଣ ପୂଜିବା।
ହଁ ହଁ, ଆସ ଆସ
ଆସ ଆସ, ଏ ଆସ ଆସ ପ୍ରିୟତମା, ଯୀଶୁ ଚରଣ ପୂଜିବା। ଆସ ଆସ ପ୍ରିୟତମା,
ଯୀଶୁ ଚରଣ ପୂଜିବା।
ଦିବାରାତ୍ର ଉଜାଗରେ,
ଦିବାରାତ୍ର ଉଜାଗରେ,
ଦିବାରାତ୍ର ଉଜାଗରେ,
ଦିବାରାତ୍ର ଉଜାଗରେ,
ଲୋଟ କରେ ଧରି ଦେବା ଆସ ପ୍ରିୟତମା, ଯୀଶୁ ଚରଣ ପୂଜିବା।
ତ୍ରିଭୁବନ ସ୍ୱାମୀ
ପ୍ରିୟତମା, ଯୀଶୁ ଚରଣ ପୂଜିବା।
ପ୍ରଭୁ ସର୍ବାନ୍ତର୍ଯାମୀ।
ଯୀଶୁ ଚରଣ ପୂଜିବା।
ଜୟ ଯୁବନ ହେ
ପ୍ରିୟତମା, ଯୀଶୁ ଚରଣ ପୂଜିବା।
ଜୟ ଜୟ ଯୁବାମେଷ ତ୍ରିପୁର ବନ୍ଦନ। ତମ ବୟସ କେତେ ହେଲା? କେତେ ହେଲା? ତମ ନାତୁଣୀ ପଛରେ ବସି କଣ କହୁଛି ଶୁଣ। ତମେ ଆଗ ଆଡୁ ଗଣିକି ଆସିଲ 35 ହେଲା ନା ପଛ ଆଡୁ ଗଣି ଗଲା 35 ହେଲା?
ଆଉ କେତେ ଦିନ କରିତା ନ ମାନ, ଆଉ ନାଚୁଥିବୁ ଥେଇ ଥେଇ।
ଆଚ୍ଛା,
ଆଉ କେତେ ଦିନ କରିତା ନ ମାନ, ନାଚୁଥିବୁ ଥେଇ ଥେଇ।
ବାର ତ କାଠି ବିଶାକାଠି ହେଲା,
ବାର ତ କାଠି ବିଶାକାଠି ହେଲା,
ତୁ ତଥାପି ଚେତିଲୁ ନାହିଁ। ଆଉ କେତେ ଦିନ କରିତା ନ ମାନ
ଥେଇ ଥେଇ।
ଆଉ
କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇ।
ତ୍ରିଭୁବନ ସ୍ୱାମୀ
ନାଚୁଥିବୁ ଥେଇ
ଜୟ ଜୟ ଯୁବାମେଷ ହେ ଆଜି ଅନ୍ତ।
ଆଉ କେତେ ଦିନ କରିତା ନ ମାନ,
ଜୟ ଜୟ ଯୁବାମେଷ ହେ ବଳବନ୍ତ।
ନାଚୁଥିବୁ ଥେଇ
ଜୟ ଜୟ ଯୁବାମେଷ ମୋର ପ୍ରାଣ କର୍ତ୍ତା।
ନାଚୁଥିବୁ ଥେଇ
ଜୟ ଜୟ ଯୁବାମେଷ ତ୍ରିପୁର କରତା।
ନାଚୁଥିବୁ ଥେଇ
ଜୟ ଜୟ ଯୁବାମେଷ ହେଇ ସନନ୍ଦନ।
ନାଚୁଥିବୁ ଥେଇ।
ଜୟ ଜୟ ଯୁବାମେଷ ଆଜି ଜୀବନ କରେ ବନ୍ଦନ।
ନାଚୁଥିବୁ ଥେଇ।
ଜୟ ଜୟ ଯୁବାମେଷ ହେ ନର ସରସକ।
ନାଚୁଥିବୁ ଥେଇ।
ଜୟ ଜୟ ଯୁବାମେଷ ମୋର ମେଷ ପାଳକ।
ନାଚୁଥିବୁ ଥେଇ।
ଆଜି ପେଟ କପି ତାପି ପରା ତୁମ୍ଭ ନାମ ଧରି।
ନାଚୁଥିବୁ ଥେଇ।
ଭବ ସାଗରୁ ପ୍ରଭୁ ହୋଇଗଲେ ପାରି।
ନାଚୁଥିବୁ ଥେଇ।
ମୁଁ ଏକ ପତିତ ପରା ଭରସା ରଖିଛି।
ନାଚୁଥିବୁ ଥେଇ।
ଭବ ପାରାବାର ପାରି ପାରି ମନରେ ବାନ୍ଧିଛି।
ନାଚୁଥିବୁ ଥେଇ।
ପୁରୁଷକୁ ରକ୍ଷା କଲ ତିନି ଉଦରରୁ, ଲାଜରକୁ ରକ୍ଷା କଲ ମୃତ୍ୟୁର ମୁଖରୁ, ତୁମେ ପାପିନୀକୁ ରକ୍ଷା କଲ ପାପେ ବୁଡୁ ବୁଡୁ। ମୁଁ ଏକ ପତିତ ଏବେ ଆତୁରେ ଡାକୁଛି, ଭବ ପାରାବାର ପାଇଁ ମନେ ଆଶା ମୁଁ ବାନ୍ଧିଛି। ତୁମେ କାହାକୁ ରଖିଛ ପ୍ରଭୁ କେତେ କୃପାରେ ପୁରୀପ ତୁମ୍ଭ ନାମ କୃପା ସିନ୍ଧୁ, କୋଳେ ଧରି ଥାଅ ବୋଲି ନାମ ଶିଶୁ ସଖା, ଅଦୃଶ୍ୟ ବୋଲନ୍ତି ଜିଭେ ନ ଦେବାରୁ ଦେଖା, କି ନାମ ଧରି ଡାକିବି ଦିନ କିଅ ରହିବି।
ନାଚୁଥିବୁ ଦେଇ ଦେଇ ରେ।
ନାମ ବହୁଳେ ଆଶା ବୋଲି ମହୁ ରହିବି।
ନାଚୁଥିବୁ ଦେଇ
ଏତିକି ମିନତି ଆଏ ଛକି କାଠ ଧାରି,
ନାଚୁଥିବୁ ଦେଇ
ଭବସାଗରୁ ମତେ କରିଦିଅ ପାରି।
ନାଚୁଥିବୁ ଦେଇ ଦେଇ।
କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର,
ଗାୟକ ତାନସେନ ସିଂ ଝିଅ।
ଆଉ କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ଝୁରି ଝୁରି ମରେ। ତାଙ୍କ ପ୍ରେମକୁ ଝୁରି ଝୁରି ମରେ।
ଗାଇବା କହିବା ତୋର ଗାୟ କର ଖଣ୍ଡ। ଡବଲ ଡବଲ।
ପ୍ରେମକୁ ଝୁରି ଝୁରି ମରେ।
ଆଜି ଗାଇ କହି ଜାଣିଥିଲେ ଲାଗଇ ମଉଜ।
ନୀତି ତାଙ୍କ ପ୍ରେମକୁ ଝୁରି ଝୁରି
ତୁମର ପୁତ୍ର ତୁମେ ମୋର ପିତା,
ନୀତି ତାଙ୍କ
ମୋ କଣ୍ଠେ ବିରାଜି ପ୍ରଭୁ ତୁମେ କୁହ କଥା।
ନୀତି ତାଙ୍କ
ଭୁଲି ଯାଇଥିବା ମନ ବସି କଣ୍ଠେ ମୋର, ଜ୍ଞାନଦାତା ଜାନେ ତୁମ୍ଭ କର ଆଗୁ ସାର। ଏବେ ଗୁଣିକ ମଣ୍ଡଳୀ ଧୀରେ ଧନ ଲକ୍ଷ୍ୟ ରଖିଥିବେ ଦାରେ ଏବେ ଯାହା ଯାହା ନ୍ୟାୟ ମାନ ଏବେ ଗାୟନ କରିବ ଜୀବନ।
ଧନ ଧନ ଧନ।
ହଁ, କଣ କହୁଥିଲ? ହଉ, ତମେ ଆସୁନ, ତମ ପାଖକୁ। ହଉ।
ହଉ, ଚାଲ ଚାଲ, ବିଷୟ ଚଢ।
ଗୁଣିକ ମଣ୍ଡଳୀ ମୋର ଗାଇବେ ଶ୍ରବଣ।
ନୀତି ତାଙ୍କ ପ୍ରେମକୁ
ହେବ ତନ ମାନ।
ନୀତି ତାଙ୍କ
କଟକ କରିବାକୁ ବେଳ କାଳ ନାହିଁ।
ନୀତି ତାଙ୍କ
ବିଷୟ ବସ୍ତୁରେ ଏବେ ଯିବା ଆଗେଇ।
ନୀତି ତାଙ୍କ ପ୍ରେମକୁ।
ଗୁଡ଼ିକ ଧୀରେ କୁଳୀନ ବିଦୁଷ ମଧୁ ଚାକରୁ ମଧୁର ରସ ରସାରେ ରସ ରସନା ନଥିବ ଚାଖି। ମମତା ମଧୁଏ ଅମୃତ, ମମତା ମଧୁଏ ଅମୃତ, ମମତା ହେବ କି ଭାବେ ଭାବେ।
କଣ ହେଇଛି, କଣ ହବାକୁ?
ସର୍ବପ୍ରଥମେ ମୋର ବିଦ୍ୱାନ ମଣ୍ଡଳୀଙ୍କୁ ଲକ୍ଷ୍ୟ ରଖି କବି ନଷ୍ଟ ଦାସ କହୁଛନ୍ତି, ଗୁଣିକ ଧୀରେ କୁଳୀନ ଭାବୁକ ବିଦୁଷେ ଘେନ ପରସେ ହୃଦ ପଲ୍ଲବେ ମାନସ ଲାଖି ମଧୁ ଚାକରୁ ମଧୁର ରସ ଏ ରସାରେ ସାର ଏମନ୍ତ ରସ ରସନା ନଥିବ ସାକ୍ଷୀ ମମତା ମଧୁରେ ଅମୃତ ସମତା ହେବ କି ଭବେ ଭାବେ ଅସ୍ତୁତ।
କେମିତିକା ରସ, କେମିତିକା ରସ ପଦେ କହିକି
ଧୀର ଭାଇ ତ
ରସ ଅଛି, ହେଲେ କେମିତିକା ରସ କହିଥିଲ?
ଯୀଶୁ ନାମେ ଯେ ଭାବ ଅଛି ଆଜି କେବଳ ବିଶ୍ୱାସୀ, କେବଳ ବିଶ୍ୱାସୀ ସିନା ଜାଣୁଛି
ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ, କେବଳ ବିଶ୍ୱାସୀ ସିନା ଜାଣୁଛି ଯୀଶୁ ନାମେ ଯେ ଭାବ ଅଛି।
ଅମୃତ ନିର୍ଝର ବହେ ଝର ଝର,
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 ତଟକେ ମଧୁରୁ
ମଧୁରୁ ମିତ ଲାଗୁଛି ଯୀଶୁ ନାମେ ଭାବ।
ହଁ, ରହିଯା ରହିଯା ଭୁବନ ଭୁବନ ନ ହୁଆ ଆନମନ। ହଁ, ତମର ଯେମିତି ଭରଣୀ ଆଗରେ ବସିଛନ୍ତି, ଆମ ଭରଣୀ ବି ଆଗରେ ବସିଛନ୍ତି। ତମେ ଯଦି ଅନ୍ୟମନସ୍କ ହବ, ଆମେ କୁଆଡେ ଯିବୁ? ହଉ, ତେବେ ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସେ ସିନା ଜାଣୁଛି। ଯୀଶୁ ନାମର ଯେଉଁ ଭାବ ଅଛି, ସେ ନାମଟିକୁ କିଏ ଜାଣିଛି? କେବଳ ବିଶ୍ୱାସୀ ଜାଣିଛି।
ବିଶ୍ୱାସୀ, ବିଶ୍ୱାସୀ ଜାଣିଛି।
ଯିଏ ନ ଜାଣିଛି ସେ ଜାଣିବାକୁ ଯାଉଛି।
ଯାଉଛି।
ଅମୃତ ନିର୍ଝର ବହେ ଝର ଝର ତଟକା ମଧୁରୁ ମିଷ୍ଟ ଲାଗୁଛି। ଆଜି ଦିପହରେ ଆମେ ଦି ଗାୟକ ବସି କଥା ହଉଛୁ, ମାନେ ଭବିଷ୍ୟତର ଗାୟକ ଆଉ ଅତୀତର ବର୍ତ୍ତମାନର ଗାୟକ। ଯେ ଆଜ୍ଞା, ଅମୃତଟା କଣ? ଅମୃତଟା ପଦାର୍ଥ ନା ରସ? ଆଗ କାଳରେ ପାଲାବାଲା ପ୍ରଶ୍ନ ପଚାରନ୍ତି, ଆମେ ପାଲାବାଲା ଟିକେ ଏଥର ଚାଲାକ ହେଇଗଲୁ, ଉତ୍ତର ତ ଦେଇପାରିଲୁନି, ପ୍ରଶ୍ନ ପଚାରିବା ଅଭ୍ୟାସ କଲୁ। ତେଣୁ ଅମୃତଟା ରସ ନା ପଦାର୍ଥ? ସେ ଯାହା ହେଉ, ଅମୃତ ନିର୍ଝର ବହେ ଝର ଝର କବି ଲେଖିଲେ, ଅର୍ଥାତ୍ ଝର ଝର କଣ ବହେ? ରସ ବହେ। ରସ ଝର ଝର ହେଇ ବହେ। କିନ୍ତୁ ଆଜ୍ଞା, ଅମୃତଟା କେମିତିକା ଦେଖିନ? ଆରେ, ଏଦନ ଉଦ୍ୟାନରେ ଗୋଟେ ବୃକ୍ଷ ଥିଲା। ସେ ବୃକ୍ଷର ଫଳଟା ହଉଛି କଣ? ଅମୃତ ଫଳ ବା ଜୀବନ ବୃକ୍ଷ ଫଳ ଥିଲା କି ନାଇଁ? ଆଚ୍ଛା, ସେ ବୃକ୍ଷଟା କଣ କେମିତିକା ଫଳ? ଫଳ ଫଳିଲେ ଫଳଟା କଣ ରସ ହୁଏ? ଫଳଟା ତ ପଦାର୍ଥ। ଆଚ୍ଛା, କବି କେମିତି ଲେଖିଲେ ରସ ଝରୁଛି? କବି ଲେଖିଲେ ରସ ଝରୁଛି, ରସକୁ ଖାଇବ ବିଶ୍ୱାସ। ତାହେଲେ ଅମୃତ ରସଟା କେମିତିକା ହେଇଥିବ ଆଜ୍ଞା? ଆଜିକାଲି ସମସ୍ତେ ଜୁସ୍ ପିଇବାକୁ ଭଲ ପାଉଛନ୍ତି, ଫଳର ଜୁସ୍। ତାର ଅର୍ଥ ଅମୃତର ଜୁସ୍ କବି ଲେଖୁଛନ୍ତି, ବେଶୀ ପୁଷ୍ଟିକର। ସେଇ ରସକୁ ଆଜି ଆପଣମାନେ ଟିକେ ପାନ କରନ୍ତୁ। କାରଣ ବାକ୍ୟ କହେ ପ୍ରାଣୀର ପ୍ରାଣ କୋଉଥିରେ ଥାଏ? ରକ୍ତରେ ଥାଏ। ସେ ରକ୍ତକୁ ଯିଏ ପାନ କରିଛି ତାଠି ଜୀବନ ଅଛି, ଯିଏ ପାନ ନ କରିଛି ସେ ପାନ କରିବାକୁ ଯାଉଛି, ପାନ କଲେ ତାଠି ଜୀବନ ଅଛି। ଆଜି ଏଇ ପ୍ରକାର ଏକ ରସ ମୁଁ ଆପଣମାନଙ୍କ ସମ୍ମୁଖରେ ଦେବାକୁ ଯାଉଛି। ପବିତ୍ର ଭୁବନ ଝିଅର ଭୁବନ ଅନୁକୂଲ୍ୟରେ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଇଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମୁଁ ତିନି ଜଣଙ୍କ କଥା କହିବି ଚୁମ୍ବକରେ। ମତେ ତ ନିର୍ଦ୍ଦେଶ ହେଲାଣି ଘଣ୍ଟାଏ, ଆମେ ଖାଦ୍ୟ ହେଲେ ଯାଇକି ବନ୍ଦ କରିବା। ଖାଇବା ପିଇବା ରେଡି ହେଇଗଲା, ମୁଁ କହିବ ବନ୍ଦ କରିଦେବା ନା କଣ? ହଁ, ଖାଇବା ପିଇବା ଯେତେବେଳେ ରେଡି ହେଇଯିବ, ଏ ଖାଇବାଟା ବନ୍ଦ କରିଦେବ। ତେବେ ପ୍ରଥମ ମନ ପରିବର୍ତ୍ତନର ଉପଯୁକ୍ତ ଫଳ କିଏ ଉତ୍ପନ୍ନ କରିଥିଲେ?
ଟିକେ ରାଉତ ବଂଶରୁ ଆଣିବ, କାରଣ ଇଏ ତ ରାଉତିଆ କଥା, ତାର ସାରନ୍ତ ବାପା ଲେଖିଛନ୍ତି, ତାଙ୍କ ବିଷୟ ଟିକେ ଗାଇଲେ ତାକୁ ଖୁସି ଲାଗିବ ତା ଶୁଣିବାକୁ, ନିଜ କଥା ପ୍ରଶଂସା କରିବାକୁ। ତେଣୁ ତାଙ୍କରି କଥା ଆଗ ଗାଇବା। 2004 ମସିହା ରଜ ମାସରେ, ଜୁନ ମାସରେ ସେ ପଦଟି ଲେଖା ହେଇଥିଲା, ସେ ବିଷୟଟି ଲେଖା ହେଇଥିଲା। ଯାହା ହଉ, କବିଙ୍କର କଳ୍ପନା ଜୀବନ ଅବସ୍ଥାରେ, ଜୀବିତ ଅବସ୍ଥାରେ ସମ୍ପୂର୍ଣ୍ଣ ହେଇପାରିନଥିଲା ଆଶା। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଦୀପନ କୁମାର ଦାସଙ୍କୁ, ମୋର ବଡ଼ ଭାଇ, ଆଉ ତାଙ୍କ କତିରେ ଯେତେବେଳେ ମୁଁ ବାୟକ କାମ କରୁଥିଲି, ଏ ବିଷୟଟିକୁ ଅଳ୍ପ ବହୁତ ଆମେ ପ୍ରାକ୍ଟିସ କରିଥିଲୁ। ହଁ, ଅଳ୍ପ ବିଷୟ ପ୍ରାକ୍ଟିସ କରିଥିଲୁ। ଆଉ ଧନ୍ୟବାଦ ଦେବି ମୋର ଗୁରୁ ପ୍ରତିମ, ଯାହାଙ୍କ କତିରୁ ମୁଁ ବାଦ୍ୟ ବଜେଇବା, ଯାହାଙ୍କ ସହିତ ପ୍ରଥମେ ମୃଦଙ୍ଗ କାନ୍ଧରେ ପକାଇକି ଛିଡ଼ା ହୋଇଥିଲି, ସେ ଆଉ କେହି ନୁହନ୍ତି, ମୋର ମାମୁଁ ଜୋନାଥନ ବେହେରା, ବରିଷ୍ଠ ଗାୟକ। ତାଙ୍କର ଅନୁଗ୍ରହ, ତାଙ୍କର ଦୟା ମୋ ପ୍ରତି ହେଲା। ପର୍ବତିଆ ଗ୍ରାମରେ ପାଲା ଗାଇସାରିଲା ପରେ ଦିନେ ମୋତେ ଖବର ଦେଇକି ଡାକିଥିଲେ ବୀର ଭାଇଙ୍କ ହାତରେ। ମୁଁ ଯେତେବେଳେ ଗଲି, ମୋତେ ଏ ବିଷୟଟି ସମର୍ପଣ କରିଥିଲେ। ଏ ବିଷୟଟିର ନାଁ ହେଲା ମମତା ମଞ୍ଜରୀ। ମମତା ମଞ୍ଜରୀ। ଏ ବିଷୟଟି କଣ ନା ଋତ ବିବରଣ ବିଷୟ, ଋତର କଥା, ଋତ ଏବଂ ନଈ। ମୁଁ ଅଳ୍ପ ସମୟ ଅଳ୍ପ ବିଷୟ ଗାଇବି ସେଥିରୁ। ସେ ବିଷୟ ବିଚାରକର୍ତ୍ତାଙ୍କ କାଳେ, ବିଚାର କଣ ହେଲା? ବିଚାରକର୍ତ୍ତାଙ୍କ ସମୟ। ସେତେବେଳେ ବିଚାରକର୍ତ୍ତାଙ୍କର ସମୟ ଥିଲା, ରାଜା ରାଜୁଡ଼ାଙ୍କର ସମୟ ନଥିଲା। ସେଇ ପ୍ରକାର ଏକ ସମୟରେ ସେ ଗ୍ରାମରେ, ସେଇ ଦେଶରେ ଦୁର୍ଭିକ୍ଷ ପଡ଼ିଲା।
ଅଭାବ ଘଟିଲା।
ହଁ, ଦୁର୍ଭିକ୍ଷ ପଡ଼ିବାରୁ, ଅନ୍ନ ଜଳର ଅଭାବ ଘଟିବାରୁ ସେ ଲୋକଟି କଣ କଲା, ତା ସ୍ତ୍ରୀ ପିଲା ଧରି, ଦୁଇ ପୁଅ ଆଉ ସ୍ତ୍ରୀକି ଧରି ବେଥଲିମ ପରିତ୍ୟାଗ କରି ଚାଲିଲା। ଆଜ୍ଞା, ଦୁର୍ଭିକ୍ଷଟା କେମିତି ହେଇଛି?
କେମିତି ହେଇଛି?
ନଷ୍ଟ ଦାସ ଲେଖିଲେ।
କଣ ଲେଖିଲେ?
ନଷ୍ଟ ଦାସ ଲେଖିଲେ ଭକ୍ତ କଳାନିଧି।
ଆଚ୍ଛା।
ଦୁର୍ଭିକ୍ଷ କେମିତି ହେଇଛି?
କେମିତି ହେଇଛି?
ହେଲା ଗୋ ଧନକୁ କାଳନିଧନକୁ ମୁନି ହେଲା କଣ ନା ହେଲା ଗୋଧନକୁ କାଳ ନିଧନକୁ ମୁନିବ ହେଲେଣି କଙ୍କାଳ। ଏଇ ପ୍ରକାର ଏକ ସମୟ ଆସିଲା, ଗୋଧନ ନିଧନ ହେଇଗଲେ, ମୁନିବ ମାନେ କଙ୍କାଳ ହୋଇ ପଡ଼ିଲେ। ମାତା କ୍ଷୀର ଧରି ଶିଶୁ ଛାଡ଼େ ବସ ଜନନୀକୁ ଅଜ୍ଞାତ କାଳ। ମା ଠାରୁ ସ୍ତନ୍ୟ ପାନ କରୁଥିବା ଅବସ୍ଥାରେ ପିଲା ମାର ଜୀବନ ଚାଲି ଯାଇଛି, ପିଲା ଜାଣିପାରିନି। ନବ ଯୁବକ ଲଉଡ଼ିକୁ କରେ ଆସରା, ଭେଣ୍ଡିଆ ଭେଣ୍ଡିଆ ଯୁବକ ମାନେ ଆଜି ବାଡ଼ିର ଆଶ୍ରୟରେ ଚାଲୁଛନ୍ତି, କାରଣ ଦୁର୍ଭିକ୍ଷ ଆସିଯାଇଛି, ଦୁଃଖ ଆସିଯାଇଛି। ଦୁଃଖ ଆସେ କାହିଁକି? ଦୁଃଖ ବଡ଼ ପାଟିରେ ହେଲେ ପଚାରନ୍ତୁ, ଦୁଃଖ କାହିଁକି ଆସେ? ଆମ ମୋ ଭଲ୍ୟୁମଟା ଟିକେ କମା। ହଁ, କାହିଁକି ଦୁଃଖ ଆସେ? ଦୁଃଖ ଆସିବାର କାରଣ କଣ? ସେଦିନ ଟିକେ ଯିବା, ଏଇ ଭକ୍ତ କଳାନିଧି ଆହାବଙ୍କ କତିକି ଯିବା। ଆହାବ ରାଜାଙ୍କ କତିରେ ପହଞ୍ଚି ଯାଇଛନ୍ତି।